ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମର ଆଜି ନୟାଗଡ଼ର ପ୍ରୋଗ୍ରାମ୍ ହେଉଛି। ମୁଁ ଆପଣମାନଙ୍କର ମିଶନ। ଆଉ ଆମର ଆଜି ପ୍ରୋଗ୍ରାମ୍ ହେଉଛି ନୟାଗଡ଼ରେ। ବହୁତ ବି ଆଜି ଭଲ ବି ବହୁତ ଭଲ ଲାଗୁଛି ପ୍ରୋଗ୍ରାମ୍ କରିବାକୁ। ଆଜି ଆସନ୍ତୁ, ମୁଁ ସମସ୍ତ ଦର୍ଶକକୁ ଚିହ୍ନା କରାଇଦେବି ଆଉ ଦେଖିବା। ଆସନ୍ତୁ, ଦେଖନ୍ତୁ ଆମ ଆକାଶ ଭାଇ ଲକ୍ଷ୍ମଣ, ଯିଏକି ଆଜି ଲକ୍ଷ୍ମଣ ଭୂମିକାରେ ଅଛନ୍ତି। ଆଜି ପ୍ରୋଗ୍ରାମ୍ କରିବାକୁ କେମିତି ଲାଗୁଛି?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆକାଶ, ଆଜି ଲକ୍ଷ୍ମଣ ଭୂମିକାରେ ଅଛି। ତ ଆଜିର ପ୍ରୋଗ୍ରାମ ହେଉଛି ଆମର ମଙ୍ଗରାଜପୁର ନୟାଗଡ଼ ପାଖ। ତ ରାବଣ ବଧ ବହି ତ ଭଲରେ ଚାଲିଛି ଆଉ ଲୋକମାନେ ବି ଭଲ କହୁଛନ୍ତି। ତ ଆମ କଥା ତ ଆମେ କହିପାରିବୁନି, ନାଇଁ କି? ଲୋକ ଯାହା କହିବେ ସେୟା ହେବ। ତ କମ୍ପିଟିସନ୍ ପେଣ୍ଡାଲ ଯେହେତୁ ସମସ୍ତେ ବର୍ତ୍ତମାନ ସବୁ ପିଲା ମାନେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି ଆଉ ବେଷ୍ଟ ମଧ୍ୟ ଦେଉଛନ୍ତି ଆଉ ଝାଳ ନାଳ ହେଇକି ଖଟୁଛନ୍ତି। ଆଉ ବିଶେଷ କରି ଆମର ଭାଇରାଲ ନାରଦ, ସିଏ ଅଧିକ ଖଟୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟରେ ତାକୁ ଜଣେଇବେ ମଧ୍ୟ। ଆଉ ଆମର ରାବଣ ବଧ ତ ଚାଲିଛି, ଓଡ଼ିଶା ପରମ୍ପରା ଚ୍ୟାନେଲରେ ଆପଣମାନେ ଦେଖୁଥିବେ ରାବଣ ବଧ ବହି। ତ ମୁଁ ନୂଆ କି ଲକ୍ଷ୍ମଣ ଭୂମିକାରେ ଅଛି, ତ ମୋର ରୋଲ୍ କେମିତି ଆପଣଙ୍କୁ ଲାଗୁଛି ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ନମସ୍କାର ଆଉ ଜୟ ମା ମଣିନାଗ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏବେ ଆକାଶ ଆମର କହିସାରିଲେ। ଏବେ ଆମର ରଶ୍ମି ଡ୍ରେସର ଭାଇ, ସେ ଖାଉଛନ୍ତି। ଆଉ କେମିତି ଆଜି ଲାଗୁଛି ତମକୁ?
ଖାଇଲା ଲାଗୁଥିଲା।
ସେ କହୁଛନ୍ତି ଖାଇଲା ଡିଷ୍ଟର୍ବ ହେବେ, ଖାଇସାରିକି ସେ କହିବେ। ଏବେ ଆମର ଯିବା, ଆଜି ଆମର ନାଚରେ ନୂଆ ଦର୍ଶକ ଅଛନ୍ତି ଆମ ମକର। ଆମ ମକରକୁ ପଚାରିବା। ମକର, ଆଜି କେମିତି ଲାଗୁଛି ପ୍ରୋଗ୍ରାମ? ମକର, କୁହ।
ପ୍ରୋଗ୍ରାମ ଭଲ ଲାଗେ, ଭଲ ଲାଗୁଛି। ଆଉ କଣ ଲାଗିବ?
ଆଉ କିଛି କୁହ।
କଣ କହିବି? ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଉ ନାଚ ଦେଖନ୍ତୁ, ନାଚ କେମିତି ହେଉଛି। ଚ୍ୟାନେଲକୁ ଯାଇକି ନାଚ ଦେଖନ୍ତୁ, ନାଚ ବହୁତ ବଢ଼ିଆ ହେଉଛି। ତ ଏତିକି କହିବି, ଆଉ କଣ କହିବି?
ସେତିକି କହିଲେ ଆମର ଯିଏକି ଭାଇରାଲ ନାରଦ ଆଉ ଲକ୍ଷ୍ମଣ ଭାଇ। ଲକ୍ଷ୍ମଣ ଭାଇ ଆଜି ବାଘ ଭୂମିକାରେ ଅଛନ୍ତି। ଲକ୍ଷ୍ମଣ ଭାଇ, ଆଜି କେମିତି ଲାଗୁଛି?
ପ୍ରଥମେ ତ ମୋର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ତ ଆମର ନୟାଗଡ଼ ଗୋଟେ ଜାଗାରେ ପ୍ରୋଗ୍ରାମ୍ ହେଉଛି, ଆଉ ମୁଁ ଜାଣିନି। ଆଉ ପ୍ରୋଗ୍ରାମ୍ ଚାଲିଛି, ରାବଣ ବଧ ଚାଲିଛି। ଆଉ ଆଜି ମୋ ନାରଦ ରୋଲ୍ ସରିକି ଏବେ ବାଘ ରୋଲ୍ କରୁଛି।
ସେଇଟା ବି ଗୋଟେ ରୋଲ୍।
ବାଘ ରୋଲ୍ କରିଛି, ଟିକେ ଖାସୁ ଖାସିଆ ଲାଗୁଛି, ତଥାପି ଭଲ ଲାଗୁଛି କରିବା ପାଇଁ। ଆଉ ଆମର ତ ଏଠି ଅନୁ ଦିଦି ଅଛନ୍ତି, ଯାହାକି ଆମ ଯାତ୍ରାର ଯାତ୍ରା ହିରୋଇନ୍, କ୍ୟୁଟ୍ ହିରୋଇନ୍। ଆଉ ଆମର ଅଲରାଉଣ୍ଡର ହିରୋଇନ୍ ବି। ଆଉ ମାଙ୍କଡ଼ି ଭଳି ଟିକେ ଦେଖାଯାଉଛନ୍ତି, କିଛି କଥା ନାହିଁ, ଟିକେ ମାଙ୍କଡ଼ି ଭଳି ଅଛନ୍ତି। ହଁ।
ବେଶୀ ନୁହଁ।
ହଁ, ବେଶୀ ନୁହଁ, ଟିକେ ମାଙ୍କଡ଼ି ଭଳି ଦେଖାଯାଉଛନ୍ତି। ଆଉ ଏତିକି କହିବି, ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ଯଦି ତ୍ରୁଟି ଥାଏ ତାହେଲେ କମେଣ୍ଟରେ ଆମକୁ ଜଣାଇବେ, ତାହେଲେ ଆମେ ସଂଶୋଧନ କରିବୁ।
ଆମ ଆମ ଲକ୍ଷ୍ମଣ ଭାଇ କହିସାରିଲେ।
ପକୋଡ଼ି।
ଏବେ ଆମର ଆଉ କିଛି ଦର୍ଶକମାନେ ଅଛନ୍ତି, ଦର୍ଶକମାନଙ୍କୁ ପଚାରି ବୁଝିବା ଆଜି ପ୍ରୋଗ୍ରାମ କାହାକୁ କେମିତି ଲାଗୁଛି। ଆମର ସାଙ୍ଗ, ଆଜି କେମିତି ଲାଗୁଛି?
ଜୟ ଜଗନ୍ନାଥ। ଆଜି ଆସିଛୁ ଆମେ ମଙ୍ଗରାଜପୁର, ନୟାଗଡ଼। ଆଉ ମୁଁ ଆଶା କରୁଛି ଲାଇକ୍ ସବସ୍କ୍ରାଇବ୍ ଦେବେ। ଏତିକି କହି ଧନ୍ୟବାଦ, ନମସ୍କାର।
ସେ କହିସାରିଲେ। ଆମର ଆଜି ଗୋଟେ ଛୋଟ ପିଲା ନୂଆ ଭାଲୁ ଅଛନ୍ତି, କିଛି କୁହ। ସେ ଆଉ କିଛି କହୁନାହାନ୍ତି। ଆମର ଦିଲ୍ଲୀପ ହନୁମାନ, ଆଜି କେମିତି ଲାଗୁଛି?
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋର କୋଟି କୋଟି ପ୍ରଣାମ। ଆଉ ଆଜି ତ ନୟାଗଡ଼ ଅନ୍ତର୍ଗତ ମଙ୍ଗରାଜପୁରରେ ଆମର ରାବଣ ବଧ ବହି ଚାଲିଛି ଆଉ ଲୋକ ବି ବହୁତ ଉତ୍ସାହିତ ଅଛନ୍ତି ଆଉ କହୁଛନ୍ତି ରାବଣ ବଧ ବହି ବହୁତ ଭଲ ହେଉଛି। ଆଉ ମାହୋଲ ତ ପୁରା ଗରମ ଅଛି। ଆଉ ତ ଏଠି ତ ଆମେ ବର୍ତ୍ତମାନ କଣ୍ଟେଷ୍ଟ ପ୍ରୋଗ୍ରାମ ଚାଲିଛି ଆଉ 5-6ଟା ପାର୍ଟି ଖେଳିବ ଆଉ ପିଲାମାନେ ବି ବହୁତ ତୟାର ହେଇକି ଆସିଛନ୍ତି। ଆଉ ଆପଣ ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମର ଶିବୁ ଭାଇ ସୁଗ୍ରୀବ, ଆଜି କେମିତି ଲାଗୁଛି?
ଜୟ ଜଗନ୍ନାଥ, ଜୟ ମା ମଣିନାଗ। ଆଜିର ପ୍ରୋଗ୍ରାମ କଥା କୁହନ୍ତୁନି, ମାନେ ହଠାତ୍ ଏଇଟା କମ୍ପିଟିସନ୍ ବୋଲି ଆମେ ବି ଜାଣିନଥିଲୁ। ଆମେ ଜଷ୍ଟ ଏମିତି ପ୍ରୋଗ୍ରାମ ପାଇଁ ଆସିଥିଲୁ, ଦେଖିଲା ବେଳକୁ କମ୍ପିଟିସନ୍। ତ ସେଥିପାଇଁ ଟିକେ ଯେତିକି ଭାବିକି ଯାଇଥିଲୁ, ଆଉ ଟିକେ ଦେହକୁ ଲଗେଇ ପଡ଼ୁଛୁ। ଆଣ୍ଠୁ ବର୍ତ୍ତମାନ ଛିଡ଼ି ଯାଇଛି ମୋର ନାଚିକି। ଆପଣ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ସେମିତି ଆମ ପାଖରେ ଯଦି ଥାଉ, ଆପଣ ଭଲ ପାଇବା ସଦା ସର୍ବଦା ଥାଉ। ଆମେ ଯେମିତି ଆଜି କମ୍ପିଟିସନ୍ରେ ଯେମିତି ମାନେ ମଣିନାଗର ନାଁଟା ଯେତିକି ଅଛି, ତାର ଆଉ ଟିକେ ଲେବୁଲ୍, ମାନେ ଉପରକୁ ଟିକେ ଲେବୁଲ୍ ନେବା ପାଇଁ ଆମେ ଚାହୁଁଛୁ। ଆପଣ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଥାଉ ସଦା ସର୍ବଦା। ଆମେ ଏମିତି ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଭଲ ପାଇବା ପାଇଁ, ଏ ଜଗତର ମଙ୍ଗଳ ପାଇଁ, ପ୍ରଭୁଙ୍କ ନାମ ମାନେ ବିଶ୍ୱରେ ବିଖ୍ୟାତ କରୁ। ଜୟ ମା ମଣିନାଗ, ଏତିକି କହି ରହୁଛି। ଜୟ ମା ମଣିନାଗ।
କହିସାରିଲେ। ଆମର ଏବେ ଯିବା ଯିଏକି ଆମର କଖାରୁ ଭାଇ, ଆଉ ସେ ମୋ କଖାରୁ ଭାଇ। କଖାରୁ ଭାଇ, ଆଜି କେମିତି ଲାଗୁଛି ପ୍ରୋଗ୍ରାମ?
ଭଲ ଲାଗୁଛି ମେଣ୍ଢି। ଆଉ ପାଖ ଥିଲେ ଆମ ଜାତିଟା ଭାରି ସୁନ୍ଦର, ପେଟର ନେଲି ନେଲି ଆଖି। ଆମକୁ ଏମିତି ଦେଖି ଦର୍ଶକ ଲୋକମାନେ ଆମକୁ ଉତ୍ସାହିତ କରନ୍ତୁ। ଆଉ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଠାକୁରଙ୍କ ପାଖରେ ପରିକାମନା ଯେ ଆପଣମାନେ ଖୁସିରେ ଥାଆନ୍ତୁ, ଆପଣ ଆମମାନଙ୍କୁ ଖୁସିରେ ରଖନ୍ତୁ ସଦା ସର୍ବଦା। ଆମେ କିଭଳି ଆଗାମୀ ଚଲାପଥରେ ଖୁସି ରହିବୁ, ଏହି ମନୋଭାବନା କରି ଲାଇକ୍, ସେୟାର କରନ୍ତୁ। ଆଉ ଆମର ମେଣ୍ଢି ନାନୀ ଚ୍ୟାନେଲରେ ଆମ ରଙ୍କବାବୁ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆମ ମମ୍ମି। ଏବେ ଦେଖନ୍ତୁ, ଆମ ରଶ୍ମି ଭାଇ ଖାଇସାରିଲେ। ରଶ୍ମି, ଆଜି କେମିତି ଲାଗୁଛି?
ଜୟ ଜଗନ୍ନାଥ, ଜୟ ମା ମଣିନାଗ। ଆଜି ହେଉଛି ଆମର କମ୍ପିଟିସନ୍ ଫାଇନାଲ୍ ଏ ମଙ୍ଗରାଜପୁର। 4 ରାତି ପ୍ରୋଗ୍ରାମ ହେଉଛି ଏଠି। 4 ରାତିରୁ ଆମର ହେଲା ସେକେଣ୍ଡ ରାତି ରାବଣ ବଧ। ଲୋକ ବି ବହୁତ ଗହଳି ଅଛନ୍ତି। ଲୋକମାନେ ବି ଭଲ କହୁଛନ୍ତି, ନାହିଁ ଭଲ ହେଉଛି ବୋଲି। ଆଉ ଏତିକି ଆପଣଙ୍କର ଆଶୀର୍ବାଦ ତାହେଲେ ଆମେ ଆଗକୁ ଯିବୁ, ଆହୁରି ଭଲ କରିବୁ। ଆଉ ଗୋଟେ କଥା, ଆମ ଏ ଓଡ଼ିଶା ପରମ୍ପରା ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ନା ଭଲ ହେଉଛି ନା ଖରାପ। ଜୟ ଜଗନ୍ନାଥ, ଜୟ ମା ମଣିନାଗ।
କହିସାରିଲେ। ମଗ ଭାଇ, ଆଜି ପ୍ରୋଗ୍ରାମ କେମିତି ଲାଗୁଛି? ଅଛି ବହୁତ ଦୂର।
ଜୟ ମା ମଣିନାଗ। ଆଉ ନାଟକ ଚାଲିଛି, ସେଇଠି ପଡ଼ିଯିବ ରଖିବି ହେରି। ଜୟ ମା ମଣିନାଗ।
ଫୋନ୍ ରଖିଥା, ଫୋନ୍ ରଖିଥା।
ସେ ଏବେ କହିସାରିଲେ। ଆମର ଯିଏକି ଆଶିଷ ବିଭୀଷଣ, ଆଜି କେମିତି ଲାଗୁଛି?
ଓଡ଼ିଶାର ଦର୍ଶକମାନଙ୍କୁ ନମସ୍କାର, ଭାଇମାନଙ୍କୁ ଆଦର। କାହିଁକିନା ଆଜି ତ ଆମର ମଙ୍ଗରାଜପୁର ନୟାଗଡ଼ ଡିଷ୍ଟ୍ରିକ୍ଟରେ ବହି ହେଉଛି। ଆଉ ଏତି ମାତ୍ରାରେ ଚ୍ୟାନେଲ୍ ଲାଇକ୍, ସେୟାର କରନ୍ତୁ ଏବଂ ମୁଁ ଆସିଲେ।
ଆଶିଷ କହିସାରିଲେ। ଆଶିଷ କହିସାରିଲେ। ଭାଇ, ଆଜି କେମିତି ଲାଗୁଛି?
ଆଜି ନୟାଗଡ଼ ମଙ୍ଗରାଜପୁରରେ ପ୍ରୋଗ୍ରାମ ଚାଲିଛି, ବର୍ତ୍ତମାନ ଅଧାକୁ ଅଧିକ ହେଇସାରିଲାଣି। ଆଉ ନିଶ୍ଚିନ୍ତ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ ମା ମଣିନାଗ ଟିମ୍ ଉପରେ, ଆଉ ମା ମଣିନାଗର ବି ଏମିତି ଭଲ ପାଇବା ଥାଉ ଆମ ଟିମ୍ ଉପରେ, ଯେଉଁଟାକି ଆଗକୁ ଆପଣଙ୍କୁ ଆମେ କିଛି ନୂଆ ଦେଖେଇ ପାରିବୁ। ଏମିତି ଭଲ ପାଇବା ଦିଅନ୍ତୁ। ନମସ୍କାର।
ଇଏ କହିସାରିଲେ। ଆଜି ଆମେ ପ୍ରୋଗ୍ରାମ କରୁଛୁ, ଆଜି କମ୍ପିଟିସନ୍ ଚାଲିଛି, ଆଉ କମ୍ପିଟିସନ୍ ଚାଲିଛି, ବହୁତ ଭଲ ଲାଗୁଛି। ଆଉ ଚାଲ ଦେଖିବା ଆମ ପେଣ୍ଟିଂ ରୁମ୍ରେ ସମସ୍ତଙ୍କୁ। ପେଣ୍ଟିଂ ରୁମ୍ରେ ଆମର ଅଛି ଆମ ବାଟୁ ଭାଇ, ଆଜି ପେଣ୍ଟିଂ କରୁଛନ୍ତି। ବାଟୁ ଭାଇ, ଆଜି କେମିତି ଲାଗୁଛି?
ମାହୋଲ ଭଲ ଲାଗୁଛି। ଜାଗାରେ ପ୍ରବଳ ଲୋକ ଗଦା ହେଇଛନ୍ତି, ଏଠି ସିଲକପ ଥୁଆ ହେଇଛି। ନାଟକ ଭଲ ଚାଲିଛି ଆମର। ଆପଣଙ୍କ ନାଟକ ଗୋଟେ ଅଛି ଭାଇ, ଗୋଟେ ଅଛି। ଏଟା କଣ ପାନ?
ସେ କହିସାରିଲେ। ଭାଇ, ଆଜି ନାଟକ କେମିତି ଲାଗୁଛି?
ହଁ, ଭଲ ଅଛି, ରେଡି।
ଭାଇ କହିସାରିଲେ।